ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଅପଡେଟ୍। ଯେଉଁମାନଙ୍କୁ 21 ବର୍ଷ ହୋଇଛି, ସେମାନଙ୍କୁ ମିଳିନପାରେ ସୁଭଦ୍ରା ଟଙ୍କା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିଦେବି। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥି, ରିଲେଟିଭ୍ସ ମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୟସ 21 ବର୍ଷ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କୁହାଯାଇଥିଲା କି 21 ବର୍ଷରୁ ଏବଭ ଯେଉଁମାନେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ବହୁତ ସାରା ଝିଅ ଯେଉଁମାନେ କି ବିଭିନ୍ନ ପ୍ରକାର ନିଟ୍ କିମ୍ବା ଜେଇ କୋଚିଂ ପାଇଁ ସେମାନେ ଡ୍ରପ୍ ନେଉଛନ୍ତି, ତାପରେ ଆସିକି ବିଏସ୍ସି ଫିଏସ୍ସି ହେରିକା କରୁଛନ୍ତି, ତ ସେମାନେ ତାଙ୍କର ବୟସ ଟିକେ ବଢ଼ିଯାଏ କିମ୍ବା ଯେକୌଣସି ବି ଆପଣ ଝିଅ ଦେଖନ୍ତୁ, ଯେଉଁମାନଙ୍କର ଫାଇନାଲ୍ ଇୟର୍ ବି ହେଇଥିବ, ସେମାନଙ୍କୁ 21 ବର୍ଷ ପାଖାପାଖି ହେଇଥିବ। ତ ସେମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି ସୁଭଦ୍ରା ଯୋଜନା ପାଇଁ, ତ ସେମାନଙ୍କର ଆପ୍ଲାଏରେ ଟଙ୍କା ତ ଆସିବ ନାହିଁ। କାରଣ ଫାଷ୍ଟ ରିଜନ୍ ହେଲା, ଯଦି ଆପଣମାନଙ୍କର କୌଣସି ସ୍କଲାରସିପ୍ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ପ୍ରାଇଭେଟ୍ ତରଫରୁ ଯଦି ବି ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟ 18,000ରୁ ଅଧିକ ଟଙ୍କା ମିଳୁଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସମେଣ୍ଟ କରିଥିଲା, ସେଥିରେ ମଧ୍ୟ ସେଟା ଲେଖାଯାଇଥିଲା ଯେ ଯେଉଁମାନଙ୍କର 21 ବର୍ଷରୁ ଏବଭ ସେମାନଙ୍କୁ ତ ମିଳିବ, କିନ୍ତୁ ଯଦି ଆପଣ କୌଣସି ସ୍କଲାରସିପ୍ ପାଉଥିବେ 18,000 ଟଙ୍କାରୁ ଅଧିକ, ତେବେ ଆପଣମାନଙ୍କର ଆବେଦନ ସ୍ୱୀକାର କରାଯିବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଭଳି କ୍ରାଇଟେରିଆରେ ଯାଉଛନ୍ତି ଆଉ ଯେଉଁମାନଙ୍କୁ ଟଙ୍କା ଏବେ ମିଳିନାହିଁ, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ଅଲଗା ମାଧ୍ୟମ ମଧ୍ୟ ବତେଇଦେବି କି ଆପଣମାନେ କିଭଳି ଭାବରେ ଟଙ୍କା ପାଇପାରିବେ। ତ ଚ୍ୟାନେଲରେ ବନି ରହିଥାନ୍ତୁ, ନେକ୍ସଟ ଭିଡ଼ିଓ ସେ ଉପରେ ମୁଁ ନେଇ ଆସିବି। ଆଉ ଆପଣମାନେ କେଉଁମାନଙ୍କୁ ଟଙ୍କା ମିଳିନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନଙ୍କୁ କେତେଟା କିସ୍ତି ମିଳିଛି, ସେଇଟା ମଧ୍ୟ ଜଣାଇବେ। ଆଉ ଆପଣମାନେ ରାଜ୍ୟ ସରକାରଙ୍କର ଏଇ ସୁଭଦ୍ରା ଯୋଜନା ଉପରେ କେତେ ଭଲ ପାଉଛନ୍ତି, କେତେ ଆପଣମାନେ ସମର୍ଥନ ଦେଉଛନ୍ତି, ସେଇ ବିଷୟରେ ମଧ୍ୟ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କୁ ଖୁସି ଲାଗୁଛି କି ନାହିଁ ଟଙ୍କା ଆପଣମାନଙ୍କ ପାଖକୁ ଆସୁଛି ବୋଲି କିମ୍ବା ଆସୁନି ବୋଲି, ଆପଣମାନଙ୍କର ରାୟ କ'ଣ, କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।